ଏଠାରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଘରକୁ ବିଜେପିର ଯେଉଁ ଲୋକ ଅଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି ଲୋକ, ବାହାରୁ ଆସୁଛନ୍ତି, ଗୁଣ୍ଡାମାନେ ଆସୁଛନ୍ତି, ସେମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ଟଙ୍କା ନିଅ ନହେଲେ ଭୋଟ ଦିଅ, ନହେଲେ ଏମିତି ଧମକ ଦେଉଛନ୍ତି। ଆମ ସହିତ ଅଛନ୍ତି ଜଣେ ଗ୍ରାମବାସୀ। ଆଜ୍ଞା, ମୋଟାମୋଟି କ'ଣ ଅଭିଯୋଗ ରହିଛି?
ଆଜ୍ଞା, ମୁଁ ଡଙ୍ଗାହାଟ ସରପଞ୍ଚ। ଆଜ୍ଞା, ମୁଁ ଖବର ପାଉଛି, ବିଭିନ୍ନ ଲୋକ ଆସିକିରି ମୋତେ କହୁଛନ୍ତି ଯେ ଇନ ଆମକୁ ପଇସା ପ୍ରଲୋଭନ ଦେଖାଉଛନ୍ ବୋଲି କହୁଛନ୍। ଏଇଟା ଆମର ୱାର୍ଡ଼ ମେମ୍ବର, ଆମର ପରୀକ୍ଷିତ ଗୁରୁଟା ୱାର୍ଡ଼ ମେମ୍ବର, ସେ ବି କହୁଥିଲେ ଏବଂ ବିଭିନ୍ନ ଆମର ମହିଳାମାନେ ଅଛନ୍, ବିଭିନ୍ନ ଲୋକମାନେ ଆସିକିରି କହୁଛନ୍ ଯେ ପଇସା ଯାଚିକିରି ଭୋଟ ଦିଅ ବୋଲିକିରି କହୁଛନ୍, ଯେନ୍ଟାକି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି।
କେତେ ଟଙ୍କା ଲେଖାଁ ଯାଚୁଛ?
ସେମାନେ କହୁଛନ୍ତି 2-3 ଲକ୍ଷ କି 4 ଲକ୍ଷ ନିଅ, ଗାଁ ସାରା ଭୋଟ ଦିଅ, କିମ୍ବା ତୁମେ କେତେ ପଇସା ନେବାକୁ କୁହ ବୋଲି ଡିମାଣ୍ଡ କରୁଛନ୍। ଆଉ।
ନିଶ୍ଚିତ ଭାବରେ ଯେଉଁ ମାନେ ଯାହା କରୁଛନ୍ତି ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଯେହେତୁ ଗଣତନ୍ତ୍ରରେ ଏଭଳି ଘଟଣାକୁ ଗ୍ରାମବାସୀ ମଧ୍ୟ ନିନ୍ଦା କରୁଛନ୍ତି, ସେମାନଙ୍କ ଭୋଟ ଦେବା ଅଧିକାର ରହିଛି। ତେବେ ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ବିଜେପିର ଲୋକ ଆସିଥିଲେ ଆପଣଙ୍କୁ ଭୟଭୀତ କରୁଥିଲେ?
ନିଜେ ଆଜ୍ଞା କୁନା ପୁରୋହିତ ଆମର ଗାଁକେ ଯାଇଥିଲେ, ରାତି 10:30 ବଜେ ମିଟିଂ ରଖିଥିଲେ। ଆରୁ ଜିତିଲେ ମୁଇଁ ତୁମର ମନ୍ଦିରକେ କିଛି ଦେମି ବୋଲିକିରି 4 ଲାଖ କି 5 ଲାଖ ଟଙ୍କା ମୁଇଁ ଦେମି, ଜିତିକରି ମୋତେ ଭୋଟ ଦିଅ ବୋଲିକି ମୋତେ କୁନା ପୁରୋହିତ ନିଜେ ଗାଁର ମିଟିଂରେ ସବେ କହିଛନ୍ ଆଜ୍ଞା।
ଆଉ ଭୋଟ ଦେବା ଲାଗି କେତେ ଟଙ୍କା ଦେଉଛି?
ଭୋଟ ଲାଗି ଏନ୍ତା 1500 1000 ଲେଖା ନିଅ ଆର୍ ମୁଡ଼ ପିଛା ଦିଅ ବୋଲେ ଯେ ମୁଇଁ ପଇସା ନେଇ ଆଜ୍ଞା, ଆମେ ଯାହାକେ ଦେବାର କଥା ଆମେ ଦେମୁ ବୋଲିକିରି କହିଛୁଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏଭଳି ସାଂଘାତିକ କଥା। ଯେହେତୁ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ବିଜେପିର, ସେ ମଧ୍ୟ ଆସିଥିଲେ, ସେ କହୁଛନ୍ତି ମନ୍ଦିର ପାଇଁ ଟଙ୍କା ନିଅ ଓ ପ୍ରତି ଭୋଟ ପାଇଁ ତାଙ୍କୁ 1000 1500 ଟଙ୍କା ନିଅ ଓ ମୋତେ ଭୋଟ ଦିଅ ବୋଲି ସେ କହିଥିଲେ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କୁମୁନି ବାହାଲି ଗାଁରୁ, ଯାହାକୁ ନେଇକି ଗ୍ରାମବାସୀ ମଧ୍ୟ ତାଇଛନ୍ତି। ବିଧାୟକ ଏପରି ଓ ତାଙ୍କର ଯେଉଁ ଛତିଶଗଡ଼ରୁ ଯେଉଁ ଗୁଣ୍ଡାମାନେ ଆସିଛନ୍ତି, ସେମାନଙ୍କ ମଧ୍ୟ ଯେଉଁ ପ୍ରକାର ଗୁଣ୍ଡାଗିରିକୁ ଗ୍ରାମବାସୀ ନାପସନ୍ଦ କରିଛନ୍ତି। ଲୋକେ ରାତିରେ ଶୋଉଛନ୍ତି, ସେମାନଙ୍କୁ ଉଠେଇକି ସେମାନେ ଧମକ ଦେଉଛନ୍ତି, ଟଙ୍କାର ପ୍ରଲୋଭନ ଦେଉଛନ୍ତି। ଏଭଳି ଘଟଣାକୁ ଗ୍ରାମବାସୀ ନିନ୍ଦା କରିଛନ୍ତି। ପଦ୍ମପୁରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।
ତେବେ ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାଯାଇପାରିବ, ସ୍ୱଚ୍ଛ ଅବାଧ କରାଯାଇପାରିବ, ତାକୁ ନେଇକି ତମାମ ପ୍ରୟାସ ନିର୍ବାଚନ କମିଶନଙ୍କର, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। କିନ୍ତୁ ତା ସତ୍ତ୍ୱେ ଟଙ୍କା ବଣ୍ଟା ଭଳି ସଙ୍ଗୀନ ଅଭିଯୋଗ ଆସୁଛି ପଦମପୁରରେ, ଯୋଉଠି ଉପନିର୍ବାଚନ ହେବାକୁ ଯାଉଛି ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଅର୍ଗସ୍ ଟିଭିର ଟିମ୍ ଟଙ୍କା ବାଣ୍ଟୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସୁଛି। ଗ୍ରାଉଣ୍ଡ ଜିରୋରେ ଅଛନ୍ତି ପ୍ରତିନିଧି ସମୀର ଅଛନ୍ତି, ଏଥିସହିତ ଦେବହରି ମଧ୍ୟ ଅଛନ୍ତି। ସମୀର ଅଛନ୍ତି ପଦମପୁରରେ, ଦେବହରି ଅଛନ୍ତି ପାଇକମାଳରେ। ପ୍ରଥମେ ଦେବହରିଙ୍କ ପାଖକୁ ଯିବାକୁ ଚାହିଁବି। ଦେବହରି, ପାଇକମାଳ, ସିମନପୁର, ବାରିକେଲ, ପଦମପୁର, କଂସଡ଼ା ଭଳି କିଛି ପଞ୍ଚାୟତ ଏବଂ ବ୍ଲକରେ ଅର୍ଗସ୍ ଟିଭିର ଟିମ୍ ଟଙ୍କା ବାଣ୍ଟୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଟଙ୍କା ତ ବାଣ୍ଟୁଛନ୍ତି, କିନ୍ତୁ ଲୋକଙ୍କ ମୁହଁରେ କୁହାଇବାକୁ ଚେଷ୍ଟା କରୁଛନ୍ତି କି କୁହ ଆସେ କି କ୍ୟାମେରା ସାମ୍ନାରେ ଏ ଟଙ୍କା ବିଜେଡି ଦେଉଛି। ଇଏ ଅତି ସଙ୍ଗୀନ ଅଭିଯୋଗ ଆଜି ବିଜୁ ଜନତା ଦଳ ତରଫରୁ ଅଣାଯାଇଛି।
ଦେଖନ୍ତୁ ସୁଶ୍ରୀ, ଇଏ ସଙ୍ଗୀନ ଅଭିଯୋଗ ଅର୍ଗସ ବିରୋଧରେ ଇଏ ପ୍ରଥମ ଘଟଣା ନୁହଁ। ଆହୁରି ଆଗରୁ ଆପଣ ଧାମନଗର କଥା କହିବେ, ସେଠି ମଧ୍ୟ ସେମାନେ ହାତ ବାରିସି ସାରିଥିଲେ, ଯିଏକି ଗୋଟିଏ ଦଳକୁ ଆଉ ହେଉଛି ସେ ବିଜେପି ଦଳକୁ ସେମାନେ ଯେଉଁଭଳି ଭାବରେ ଏଜେଣ୍ଟ ଭାବେ କାମ କରୁଥିଲେ। ତେଣୁ ଆମେ କହିପାରିବା ଯେଉଁଭଳି ଭାବରେ ଯେଉଁ ପଦ୍ମପୁର ଉପନିର୍ବାଚନ ଚାଲିଛି, ସେଇ ଉପନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ଯେଉଁ ବରଗଡ଼ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବରଗଡ଼ ପୋଲିସ ପ୍ରଶାସନ କଥା କୁହନ୍ତୁ, ସେମାନେ ଯେଉଁ ଏକ ପ୍ରକାର ଲାଗି ପଡ଼ିଛନ୍ତି, କିନ୍ତୁ ଏଇଠି କୋଠି ନା କୋଟେ ସମସ୍ତ ଘଟଣାକୁ ଆପଣ ଇଲେକ୍ସନକୁ ଭାୟୋଲେସନ୍ କରୁଛନ୍ତି ଏବଂ ବିଜେପି ଦଳ ଏବଂ ଦେଖିବେ ସବୁ ଜାଗାରେ ଗୁଣ୍ଡାଗର୍ଦି କରୁଛନ୍ତି, ସବୁ ଜାଗାରେ ମାରପିଟ କରୁଛନ୍ତି। ସେ ପୋଲିସ ଆପଣ ଦେଖିବେ ସାମ୍ବାଦିକମାନଙ୍କୁ ମାରପିଟ କରୁଛନ୍ତି, ତା ସହିତ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଅଧିକାରୀମାନଙ୍କୁ ମାରପିଟ କରିବା ପାଇଁ ପଛଉନାହାନ୍ତି। ଏବଂ ସେମାନେ ଯେଉଁଭଳି ଭାବରେ ରକ୍ତମୁଖା ହେଇଛନ୍ତି ଏବଂ ସେଇ ଯେଉଁ ରକ୍ତମୁଖାକୁ ତାଙ୍କୁ ଘୋଡ଼ାଇବା ପାଇଁ ଏ ଯେଉଁ ମିଛ ଘଟଣାକୁ ସତ ଘଟଣାକୁ ନେଇକରି ଯେଉଁଭଳି ଭାବରେ ଲୁଚକାଳି ଖେଳ କରୁଛନ୍ତି ଏବଂ ଏଠାରେ ସେମାନଙ୍କର ହାତ ବାରିସି ସାରିଛି ବର୍ତ୍ତମାନ ଅର୍ଗସ୍ ଟିଭି ଏବଂ ସେମାନଙ୍କର ଟିମ୍ ବର୍ତ୍ତମାନ ସବୁ ଜାଗାରେ ଛାଇ ରହିଛନ୍ତି। ସେମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି। ଆପଣ ଦେଖିବେ ଇଏ ହେଉଛି ସ୍ୱାଭିମାନର ମାଟି, ଇଏ ହେଉଛି ନିରୀହ ଲୋକଙ୍କର ମାଟି ଏବଂ ଏ ନିରୀହ ଲୋକମାନଙ୍କୁ ଯେଉଁଭଳି ଭୂତେଇବା ପାଇଁ ଯେଉଁଭଳି ଭାବରେ ପ୍ରୟାସ କରୁଛି ଅର୍ଗସ୍ ଟିମ୍, ଗୋଟିଏ ପ୍ରକାର ହେଉଛି ଯେ ସୋସିଆଲ ମିଡ଼ିଆରେ ଯେଉଁ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, କାହିଁକିନା ଏଇ ଯେଉଁ ଲୋକମାନେ ଯେଉଁଭଳି ଭାବରେ ଭୋଟ ଦେବା ପାଇଁ ଆସନ୍ତାକାଲି ନିଜକୁ ପ୍ରିପେୟାର କରୁଛନ୍ତି ଯେ କାହାକୁ ଦେବେ, କିଏ ତାଙ୍କର ସୁଖ ଦୁଃଖର ସାଥୀ ହେବ, ସେମାନେ ନିଷ୍ପତ୍ତି ନେଇସାରିଛନ୍ତି ସତ, କିନ୍ତୁ ବର୍ତ୍ତମାନ ଏଇ ଘଟଣାକୁ ବର୍ତ୍ତମାନ ଲୋକମାନଙ୍କୁ ଯେଉଁ ଭୋଟରମାନଙ୍କୁ ବିଭ୍ରାନ୍ତ କରୁଛି ଅର୍ଗସ୍ ଟିଭିର ଟିମ୍ ମାନେ ଏବଂ ନିଜେ ସେମାନେ ପଇସା ଦେଉଛନ୍ତି ନିରୀହ ଲୋକମାନଙ୍କୁ ଏବଂ ନିଜେ ଦେଲା ପରେ ସେମାନେ ଟିଭିରେ ତାଙ୍କୁ ପ୍ରଚାର କରାଯିବ, ସେମାନଙ୍କୁ ପ୍ରସାଦ ଛୁଆଁଇବା ଏବଂ ସେମାନଙ୍କୁ 2000 ଟଙ୍କାରୁ 3000 ଟଙ୍କା ଦେବା, 1000 ଟଙ୍କା ଦେବା, ଏଭଳି କରିକି ତାଙ୍କୁ ନାଟକୀୟ ଢଙ୍ଗରେ ତାଙ୍କର ଯେଉଁ ତଥ୍ୟ କଲେକ୍ସନ୍ କରୁଛନ୍ତି ଏବଂ ତାକୁ ନେଇକି ସର୍ବସାଧାରଣରେ ରଖୁଛନ୍ତି, ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା ଏବଂ ଏଭଳି ଗଣମାଧ୍ୟମକୁ ନିହାତି ଭାବରେ ସମସ୍ତେ ପ୍ରତ୍ୟାଖ୍ୟାନ କରିବା ଆବଶ୍ୟକ।
ରହିଛି। ଏବଂ ଆପଣ ଦେଖିବେ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ସତ କଥାକୁ ଲୋକଙ୍କ ଆଗରେ ସାମ୍ନା କରିବା ଏବଂ ସାମ୍ନାକୁ ଆଣିବା ଏବଂ ସତ କଥାକୁ ବଖାଣିବା। କିନ୍ତୁ ଏଠାରେ କୋଠାରେ କୋଠାରେ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ସବୁ ଜାଗାରେ ଭୁଲି ଯାଇଛନ୍ତି। ତାକୁ ସବୁ ପ୍ରକାର ପଛରେ ପକାଇକିରି ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ରହିଛି ଦଳକୁ ମଧ୍ୟ ସେମାନେ ସହଯୋଗ କରୁଛନ୍ତି ଏବଂ କେବଳ ସହଯୋଗ କରୁନାହାନ୍ତି, ସେମାନଙ୍କର ସମସ୍ତ ଆପଣ ଟଙ୍କା ବାଣ୍ଟିବାଠୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ସେମାନେ ନେଇଛନ୍ତି। ଏଥିପାଇଁ ଆମେ କହିଛୁ, କାହିଁକିନା ଯେଉଁ ଜାଗାରେ ଆପଣ ଦେଖିବେ, ଯେଉଁ ସଭାକୁ ଦେଖିବେ ଆପଣ, ସେଇଟା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଅଗ୍ରଷ୍ଟିଭ। ମୁଁ ଯେମିତି ଆଗରୁ କହୁଥିଲି, ଯଦି ଦୁଇ ଜଣ ଭାଇ ଏବଂ ବାପା ପୁଅ ମଧ୍ୟରେ ଝଗଡ଼ା ହେଲା କିମ୍ବା ସାମାନ୍ୟ ବଚସା ହେଲା, ତାକୁ ନେଇକି ରାଜନୀତି କରିବା ଏବଂ ତାକୁ ନେଇକି ଥାନାରେ ତାକୁ ଗୋଟେ କଲର ଦେବା, ଏସବୁ ଘଟଣାକୁ ବର୍ତ୍ତମାନ ସବୁ ମହଲରେ ନିନ୍ଦା କରାଯାଉଛି।